ମୋ ନାଁ ରାନୀ। ମୁଁ ଦଶମ ପରୀକ୍ଷାରେ ଫେଲ୍ ହେଇଯାଇଥିଲି ବୋଲି ମୋ ବୋଉ ମୋତେ ଆମ ଗାଁ ଚେତନ ସହିତ ବାହା କରେଇଦେଲା। କି ବୋଉଲୋ, କି ଦୁଃଖ! ମା, ମୋ ମା କହିଥିଲା, ବାହା ହେଲା ବେଳେ କାନରେ ଆସିକି କହିଥିଲା, କି କେହି ଶୁଣିନାହାନ୍ତି, କହିଥିଲା, ଉଚ୍ଚା ଜାଗା ଦେଖି ବସିବୁ, କୋକିଳ ପରି ବାସିବୁ, ଆଉ କଅଁଳିଆ ଜାଗା ଦେଖି ଛେପଟା ପକେଇଦେବୁ। ଥୁ, ଇଲୋ ମାଲୋ, ମଲା ଯା। ମୁଁ କଣ ଜାଣିଥିଲି ମୋର ଆଈ ଶାଶୁଟା ସେଠି ବସିଥିବ ବୋଲି? ତା ଉପରେ ନିଆଁ ପଡ଼ିଗଲା ଭଳିଆ ସିଏ ତ ଖାଲି ଚିଲେଇଲା ଆଉ।
एक दिन कहानी बनेगी, राजा मैं तेरा तू रानी बनेगी। ହୋଲ୍ ନାଇଟ୍ ଶୁଣୁଥିବି ପାୟଲିଆ ତୋର ଛମ୍ ଛମ୍ ଛମ୍, ଏ ଛମ୍ ଛମ୍ ଛମ୍। ତତେ ପ୍ୟାର କରିବିନି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ। ଓ ଛାଡ଼।
ମୋ ଶାଶୁ ସିରିଏଲ ଦେଖୁଥିଲା, ଲୁଗାକୁ ଟେକି ଝାଡୁକୁ ଧରି ଆସିକି ମତେ କୁଟି ଦେଇ ପଳେଇଲା। ଇଲୋ ମାଲୋ, କି ମାଡ଼! ମୁଁ ବି କଉ କମ୍, ମୁଁ ବି ଦି ପଦ କହିଦେଲି। ଆଉ କଣ ମ, ମୁଁ କଣ ତାକୁ ଦେଖିଥିଲି? ସେ ବୁଢୀ ବସିଥିଲା ବୋଲି ମୁଁ ଦେଖିଥିଲି? ତାପରେ ଜାଣିଛନ୍ତି, ମୋ ଆଈ ଶାଶୁ କହୁଛି, କୁଜି ପଇଡ଼ ଲୋ କୁଜି ପଇଡ଼, ଭାସି ଯାଉଥିଲୁ ଅଧା ନଈରେ, ଭିଡ଼ି ଆଣିଥିଲି ତତେ, ଠାକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ମୁଁ ବି, ମତେ ବି ରାଗ ଲାଗିଲା। ମୁଁ ମୋର ବେଡ଼ିଙ୍ଗି ବସ୍ତା ଧରି ସେ ଘରୁ ବାହାରି ଆସିଲି। ଆପଣ ନିଜେ କୁହନ୍ତୁ, ମୁଁ ଠିକ କରିଛି ନା? ମୋର ଇଗୋକୁ ହର୍ଟ ହେଇଗଲା। ତାପରେ ମୋ ଗେରସ୍ତ ଆସିକି ମତେ କହୁଛି, "Honey, honey, you are so sweet like honey." Honey ନା ଚୁନି? ମୁଁ ପକେଇଲି ତାକୁ ଗୋଟେ ବଇଠା। ଯୋଉ ତ ମୁହଁ, ତା ଉପରେ ଆଉଥରେ ହନି ହନି।